ଆମର ଯେଉଁ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି 22 ଜଣ ମାଓବାଦୀମାନେ, ତା ଭିତରେ ଜଣେ